ଧୋକାବାଜ ସ୍ୱାମୀ ସ୍ତ୍ରୀକୁ ନ କହି ଅନ୍ୟତ୍ର ବିବାହ କରିବାରୁ ସ୍ତ୍ରୀ ଦେଲା ନେମାଳ ଥାନାରେ ଅଭିଯୋଗ। ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କଲା।
ଘରେ ଏମିତି କଥାବାର୍ତ୍ତାରେ ତାକୁ ସେ ସବୁବେଳେ ବାଡ଼େଇବେ, କଥା କଥାରେ ତାକୁ ବାଡ଼େଇବ ସେ। 20 ବର୍ଷ ହେଲାଣି, ସେ ବହୁତ ମାଡ଼ ଖାଇଥିବ, ବହୁତ ବୋଲି ବହୁତ ମାଡ଼ ଖାଉଛି। ଆମେ ଯେତେବେଳେ ବି ଆସିବୁ, ତାର ମୁହଁ ସିଜା ହେଇଥିବ। ଆମେ ଦେଖିବୁ ଯେତେବେଳେ, ଏ ଭଉଣୀ, ତୋର କ'ଣ ହେଇଛି? ନା, ମୋର ଏମିତି ହେଇଯାଇଛି। ମୁଁ ଭାବିଲି ସ୍ୱାମୀ ଅଛି, ପରମେଶ୍ୱର ଅଛି ତାର, ସେ ଯିବା ପାଇଁ ସେ କାନ୍ଦୁଥିବ। ସେଇଥିପାଇଁ ଆମେ ଯେ ଗଲା ପରେ ଆମକୁ କହିବ ପଇସା ନେଇକି ଆସିବ। ସେ ଯିବ ବାହାରକୁ ଯିବ, ତା ପାଖରେ ପଇସା ରହିବନି ପ୍ଲେନ୍ ଖର୍ଚ୍ଚ କରିବାକୁ ଯିବାକୁ, ପାସପୋର୍ଟ ପାଇଁ। ଆମେ ସବୁବେଳେ ପଇସା ତାକୁ ଯୋଗାଏ। ଆମେ ନେଇକି ଆସିବୁ, ତାକୁ ଦେଇଦେବୁ, ସେ ନେଇକି ପଳେଇବ। ତାପରେ ଆମେ ଶୁଣିବୁ, ଏ କହିବ ମୋତେ ମାରିକି ଯାଇଛି। ସେ କହିବ ତୋତେ ମୁଁ ପନିସମେଣ୍ଟ ଦେଇକି ଯାଉଛି, ଆଜି ତୋତେ ପନିସମେଣ୍ଟ ଦେଇକି ଯାଇଛି, 2 ବର୍ଷ ପରେ ଆସିବି, ଫେର ତୋତେ ପନିସମେଣ୍ଟ ଦେବି।
ନିର୍ଯାତନା ଦେଇ ନାନାଦି ଦୁଃଖ ଦେଲା। ସ୍ତ୍ରୀ ତା ସ୍ୱାମୀ ଡରରେ ବାପଘରେ ରହିଲା। ହେଲେ ରସିକିଆ ସ୍ୱାମୀ ଜଣଙ୍କ ପ୍ରଥମ ସ୍ତ୍ରୀକୁ ନ ଜଣାଇ ଧୋକା ଦେଇ ଆଉ ଏକ ଜୀବନସାଥୀ ଖୋଜି ନେଲେ। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ପ୍ରଥମ ସ୍ତ୍ରୀ।
ଥାନାକୁ ଏଇଥିପାଇଁ ଆସିଛି, ମୋ ସ୍ୱାମୀ ମୋତେ ଜଣାପଡ଼ିଲା ଆଜି ଯେ ବାହାଘର ହେଇଯାଇଛି, ତ ମୁଁ ସେଇଥିପାଇଁ ମୁଁ ଆସିଥିଲି କେସ୍ ଏଠି ଦେବା ପାଇଁ। ମୋର ବାହାଘରକୁ 20 ବର୍ଷ ହେଲାଣି। ମୋତେ ଶୁଣିଲେ ଯେ ତାଙ୍କର ବାହାଘର ହେଇଯାଇଛି ବୋଲିକି, ଆଉ ଶୁଣିକି ମୁଁ ଆସିଛି ଥାନାକୁ। ତାଙ୍କ ଆମ ମୋ ଘରେ ଅଛି ସେ, ଆପଣ ମୋ ଘର ବାପ ଘରେ ରହୁଛି।
ଏଠି କେବେ ଆସିଥିଲେ?
ଏବେ ଆସିଥିଲି। ସେ ମୋତେ ମରାମରି କରୁଛି ଆଉ ମୋତେ ଘରେ ପଶଉ ନାହିଁ, କହୁଛି ମୁଁ ରଖିବିନି ତୋତେ। ଗୋଟାଏ ଝିଅ, ଗୋଟାଏ ପୁଅ। ସେଇ ମରାମରି ହେଉଥିଲା ରାତି 12ଟା 1 ବେଳେ ମୋତେ ମରାମରି କଲେ। ଝିଅ ଯଦି ମୋର ଛଡ଼ାଛଡ଼ି କରିଲା, ଝିଅକୁ ପ୍ରବଳ ମରାମରି କରିକି ତାର ହାତକୁ ଫ୍ରାକ୍ଚର୍ କରିଦେଲେ, ମରାମରି କରିଲେ। ମୁଁ ଥାନାକୁ ଗଲି। ଥାନାକୁ ଯଦି ଗଲି, ଆଗେ ଗଲି ମୁଁ ବସ୍ତିକୁ ଗଲି। ବସ୍ତି ଗଲେ ମୋର କିଛି ବୁଝିଲେ ନାହିଁ। ମୋତେ କହିଲେ ତୁ ଥାନାକୁ ଯା। ଯଦି ଥାନାକୁ ଆସିଲେ ତ କେହି ମୋର କିଛି ବୁଝିଲେ ନାହିଁ। ତ ସେ କେସ୍ ଦେଲି। କେସ୍ ଦେଲା ବେଳେ ସେ ବାହାରକୁ ପଳେଇଗଲା କୁଆଡ଼େ ଲୁଚିକି। ତ ମୋର କିଛି ନ୍ୟାୟ ମିଳିଲା ନାହିଁ, ମୋତେ କିଛି କହିଲେ ନାହିଁ କି।
କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡଳ ଗ୍ରାମର ରିଆଜ ଖାଁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପଳସୁଦା ଗ୍ରାମର ରୁକସାର ବିବିଙ୍କୁ 2003 ମସିହାରେ ବିବାହ କରିଥିଲେ। ତାଙ୍କର 20 ବର୍ଷିଆ ଝିଅ ଓ 17 ବର୍ଷ ବୟସର ପୁଅ ଅଛନ୍ତି। 2021 ମସିହାଠାରୁ ସ୍ୱାମୀ ରିଆଜ ଖାଁ ସ୍ତ୍ରୀ ରୁକସାର ବିବିଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ତେବେ ସ୍ୱାମୀଙ୍କ ଏଭଳି ବ୍ୟବହାରର କାରଣ ସ୍ତ୍ରୀ ଜାଣିପାରୁନଥିଲେ, କିନ୍ତୁ ସ୍ୱାମୀ ସେପଟେ ପରନାରୀ ପ୍ରେମରେ ଅନ୍ଧ ଥିଲେ। ସ୍ତ୍ରୀ ଓ ପୁଅ ବାପଘର ପଳାସଦା ଅଞ୍ଚଳରେ ଥିବା ସମୟରେ କିଛିଦିନ ତଳେ ରସିକିଆ ସ୍ୱାମୀ ରିଆଜ ଖାଁ ଆଉ ଜଣେ ଯୁବତୀଙ୍କୁ ବିବାହ କରି ଘରକୁ ଆଣିଛନ୍ତି।
ଏବେ ମୁଁ ଚାହୁଁଛି, ମୁଁ ବହୁତ କଷ୍ଟ କରିକି 20 ବର୍ଷ ହେଇଗଲା, ମୁଁ ଘର ଦ୍ୱାର ଭଲ ମନ୍ଦ ମୋ ପିଲା ସକାଶେ କରିଥିଲି। ତ ମୁଁ ଚାହୁଁଛି ଏଇ କି ମୁଁ ଘରେ ରହିବାକୁ ଚାହେଁ, ମୋତେ ନ୍ୟାୟ ଦିଅ। ଥାନାବାଲା କହିଲେ କି ଆମର ସେ ବାବୁ ନାହାନ୍ତି, ଯାଇଛନ୍ତି ବାହାରକୁ, ଆସିବେ 5ଟା ବେଳେ ଯାହା ହେବ।
ମାମଲା ରୁଜୁ।
ତେଣୁ ଏନେଇ ସ୍ତ୍ରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତେବେ ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କ ବିନା ପରାମର୍ଶରେ ଅନ୍ୟତ୍ର ବିବାହ କରି ପ୍ରଥମ ସ୍ତ୍ରୀ ରୁକସାର ବିବିଙ୍କୁ ଧୋକା ଦେଇ ଠକିଥିବା ସେ ନେମାଳ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ରୁକସାର ବିବି ନିଜ ସ୍ୱାମୀଙ୍କ ନାମରେ ଉକ୍ତ ନେମାଳ ଥାନାରେ ନିର୍ଯାତନା ଓ ମରଣାନ୍ତକ ଆକ୍ରମଣର ଅଭିଯୋଗ କରିଥିଲେ। ତେବେ ରସିକିଆ ଧୋକେବାଜ ଠକ ସ୍ୱାମୀ ରିଆଜ ଖାଁଙ୍କ ବିରୋଧରେ ନେମାଳ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।